ନଦୀର ଜଳସ୍ତର ପଶିବାରୁ ରାସ୍ତାରେ, ଗାଁରେ, ଘରେ କିପରି ପଶିଛି ପାଣି। ଜଳବନ୍ଦୀ ଘେରରେ ରହିଥିବା ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେପଟେ ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳରେ ବୈତରଣୀରେ ନଦୀରେ ବନ୍ୟା ପାଣି ପଶିପାରେ ବୋଲି ଏସ୍ଆର୍ସି କହୁଥିବା ବେଳେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଲଘୁଚାପ ବର୍ଷା କେମିତି ତାଣ୍ଡବ ରଚିଛି, ଇଏ ହେଉଛି ତାର ପ୍ରମାଣ। ଘର ଦ୍ୱାର, ରାସ୍ତାଘାଟ, ଚାଷ ଜମି ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। କେନ୍ଦୁଝରରେ ବର୍ଷା ଦୁର୍ଦ୍ଦଶା, ରାସ୍ତା ଉପରେ ବର୍ଷା ପାଣି। ଏହି ଜଳସ୍ରୋତକୁ ଦେଖିଲେ ଭୟ ଆସିବା ସ୍ୱାଭାବିକ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବୋଦାବରିସା ପଞ୍ଚାୟତର। ଲଗାଣ ବର୍ଷାରେ ରାସ୍ତା ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତୁରୁମୁଙ୍ଗା ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହେଉଛି। ମୁଖ୍ୟାଳୟ ପୌରପାଳିକା ଅଞ୍ଚଳରେ ବି ଦେଖାଦେଇଛି କୃତ୍ରିମ ବନ୍ୟା।
ଆମେ ବର୍ତ୍ତମାନ ଆସିକି ଅଛୁ କେନ୍ଦୁଝର ସହର ଉପକଣ୍ଠ ବୋଦାପରସା ପଞ୍ଚାୟତର ଅର୍ଡେଇ ପୋଲ ନିକଟରେ, ଯେଉଁଠି ଆପଣ ଦେଖିପାରୁଥିବେ ରାସ୍ତା ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି, ଯାହାଦ୍ୱାରା କି ଆଖପାଖ ଗାଁର 4-5ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ପୋଲ ସାର୍ ହେଲାଣି 4-5 ବର୍ଷ ହେଲାଣି, ପୋଲଟା କମ୍ପ୍ଲିଟ୍ ହେଉନି, ଆଉ ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି।
ରାସ୍ତାରେ ଚାଲୁଛି ମହାନଦୀ ପାଣି। ବାଙ୍କିର ଏ ଦୃଶ୍ୟକୁ ଦେଖନ୍ତୁ। ମହାନଦୀର ବନ୍ୟା ଜଳରେ ସତେ ଯେମିତି ବାଙ୍କି ବୁଡ଼ିଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆସିବାରୁ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି।
ବାସ୍ତବିକ ଚିତ୍ର ହେଉଛି ବାଙ୍କି ଡମ୍ପଡ଼ା ବ୍ଲକର ଯେଉଁ ଆମର ଅଛି ତାଳବସ୍ତ ପଞ୍ଚାୟତ, ତାଳବସ୍ତ ପଞ୍ଚାୟତରୁ ବାଙ୍କିକି ଯୋଗାଯୋଗ କରୁଥିବା ଇଏ ହେଉଛି ସେଇ ଆପ୍ରୋଚ୍ ରୋଡ଼। ଆପଣ ଦେଖିପାରୁଛନ୍ତି ଏ ଯେଉଁ ସିଧାସଳଖ ଚିତ୍ର, ଏଇ ରାସ୍ତା ଉପରେ କିଭଳି ଭାବରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ରାସ୍ତାରେ ଘାଇ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ସୃଷ୍ଟି ହେଲା ଘାଇ। ଜଳବନ୍ଦୀ ଅବସ୍ଥାରେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ କେନ୍ଦୁଆପଦା ପଞ୍ଚାୟତ ଅଧୀନରେ ଥିବା 3ଟି ଗାଁରେ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ପାଣି, ଅନ୍ୟ ରାସ୍ତାରେ ବି ଘାଇ ହୋଇଯାଇଛି। ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ଲଗାଣ ବର୍ଷାରେ ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା ଜିଲ୍ଲାର 4 ଗାଁ ଏବେ ଜଳବନ୍ଦୀ। ଜିଲ୍ଲାର ଓରବର ସିଂ ପଞ୍ଚାୟତର ହିରିମୁକୁ, ରାଇପୁର, ମସାଣିଆ, କୃଷ୍ଣପୁର ଗାଁରେ ପାଣି ପଶିଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଘରେ ପଶିଲା ବନ୍ୟା ପାଣି। ଘରେ ବାହାରେ ସବୁଆଡ଼େ ବର୍ଷା ପାଣି। ପାଣି କାଢ଼ିବା ପାଇଁ ଘର ଆଗରେ ଲାଗିଛି ମଟର। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଜମି ରହିବାରୁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି।
ବହୁତ ପାଣି ହେଇଛେ ଘରେ, କେତନି କେତେ ପାଣି ପୁରା କାନ୍ଥି ବୁନ୍ଧ ତକ ହେଇଯାଉଛେ, ମାଟି କାନ୍ଥି ଭୁସଲି ଯିବା କାନ୍ଥି, ବହୁତ ଅସୁବିଧା ପାଉଛୁ ପାଣି ଲାଗି।
ବଢ଼ିଲା ବୈତରଣୀ। ଦଶରଥପୁର ବ୍ଲକ କସବା ପଞ୍ଚାୟତ ପଲାସାହିରେ ବୈତରଣୀ ନଦୀ ବନ୍ଧ 100 ଫୁଟ ଧସିଯାଇଛି। ବୈତରଣୀ ପାଣି ବଢ଼ିବାରୁ ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳରେ ବୈତରଣୀରେ ନଦୀର ବନ୍ୟା ପାଣି ପଶିପାରେ ବୋଲି ଏସ୍ଆର୍ସି କହୁଥିବା ବେଳେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶା କରାଯାଉଛି କେନ୍ଦୁଝର ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହେଇଛି, ଆସନ୍ତାକାଲି ସକାଳ ବେଳକୁ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ।
ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ।
ବିଶେଷ ଭାବେ ଜନଜୀବନ ଇଏ ହେଇନି, ଜାଗା ଜାଗାରେ ପାଣି ପଶିଛି ବିଲମାନଙ୍କରେ ଏବଂ ଆମ ଅଫିସର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି।
କେନ୍ଦୁଝରରୁ ଜିତେନ୍ଦ୍ର, ବାଙ୍କିରୁ ଅନନ୍ତ, ଭଦ୍ରକରୁ ଶଶିଭୂଷଣ, ଖୋର୍ଦ୍ଧାରୁ ରମେଶ, ସୁବର୍ଣ୍ଣପୁରରୁ ଅମିତାଭ, ବାଲେଶ୍ୱରରୁ ରଞ୍ଜନ, ଦଶରଥପୁରରୁ ଅନିଲ କୋଷ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।